ମାନୁଆଲରୁ ଜାତିଭିତ୍ତିକ ପାତର ଅନ୍ତର ହଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜେଲରେ ଜାତିଭିତ୍ତିକ କାର୍ଯ୍ୟବଣ୍ଟନକୁ ଅସାମ୍ବିଧାନିକ କହିଛନ୍ତି ସୁପ୍ରିମକୋର୍ଟ। ଜେଲରେ ଏଭଳି କାର୍ଯ୍ୟବଣ୍ଟନ ସମ୍ବିଧାନର ଧାରା 15ର ଉଲ୍ଲଂଘନ କରୁଥିବା କହିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଜେଲରେ ଜାତିଭିତ୍ତିକ କାର୍ଯ୍ୟବଣ୍ଟନକୁ ଅସାମ୍ବିଧାନିକ କହିବା ସହିତ 3 ମାସ ମଧ୍ୟରେ କେନ୍ଦ୍ର ସରକାରଙ୍କ ଜେଲ୍ ମାନୁଆଲ ଏବଂ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଜେଲ୍ ମାନୁଆଲରେ ଥିବା ତ୍ରୁଟି ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଦୋଷୀ ଏବଂ ବିଚାରାଧୀନ କଏଦୀ ରେଜିଷ୍ଟରରୁ ଜାତି ସ୍ତମ୍ଭ ହଟାଇବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ଜେଲରେ ଜାତିଭିତ୍ତିକ ପାତର ଅନ୍ତର ଜାରି ରହିଲେ ସମ୍ପୃକ୍ତ କର୍ତ୍ତୃପକ୍ଷ ଦାୟୀ ହେବେ ବୋଲି ଖଣ୍ଡପୀଠ କହିବା ସହିତ ଏଠି ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଏଭଳି ଜାତିଭିତ୍ତିକ ପାତର ଅନ୍ତର ଦୁଃଖଦ ବୋଲି କହିଛନ୍ତି। ଜାତିଭିତ୍ତିକ ପାତର ଅନ୍ତର ସମ୍ବିଧାନର ଧାରା 14, 15, 17 ଏବଂ 21, ଏହା ସହିତ 23ର ଉଲ୍ଲଂଘନ କରିବା ସହିତ କାର୍ଯ୍ୟର ଏଭଳି ବିଭାଗୀକରଣ ଅସ୍ପୃଶ୍ୟତାକୁ ବଢ଼ାଉଛି ବୋଲି ମତ ରଖିଛନ୍ତି। ଜଣେ ସାମ୍ବାଦିକଙ୍କ ଆବେଦନର ଶୁଣାଣି କରି ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଓକିଲ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଜେଲ୍ ମାନୁଆଲରୁ ଜାତିଭିତ୍ତିକ ପାତର ଅନ୍ତର ହଟାଇବାକୁ ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶକୁ ଆପଣ କେମିତି ଦେଖିବେ ଏବଂ ସୁପ୍ରିମକୋର୍ଟ ଏହି ଜାଗାରେ କହିଛନ୍ତି କ'ଣ ଏବଂ ଏହି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶର କାହିଁକି ଏତେ ଗୁରୁତ୍ୱ ରହିଛି?
ଦେଖନ୍ତୁ, ଜାତିଭିତ୍ତିକ ଡିସ୍କ୍ରିମିନେସନ, ପାତର ଅନ୍ତରକୁ ଦୂର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଜେଲ୍ ମାନୁଆଲରେ ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିଛି ରାଜ୍ୟର ଜେଲ୍ ମାନୁଆଲରେ ଉଲ୍ଲେଖ ଅଛି, ମାର୍ଜିନାଇଜ ପିପୁଲ, ଅର୍ଥାତ୍ ଯଦି ଲୋୟର କାଷ୍ଟର କିଛି ଲୋକ ଅନ୍ତେବାସିନୀ ହୁଅନ୍ତି ଜେଲରେ ବା ଅନ୍ତେବାସୀ ହୁଅନ୍ତି ଜେଲରେ, ସେ କ୍ଷେତ୍ରରେ ସେମାନେ ସୁଇପର କାମ କରନ୍ତି ବା ପୋଛାପୋଛି କାମ କରନ୍ତି, ସଫାସଫି କାମ କରନ୍ତି ଏବଂ ପର୍ଟିକୁଲାରଲି ଉଚ୍ଚ ବର୍ଣ୍ଣର ଲୋକମାନଙ୍କୁ ରୋଷେଇ ବାସ କରିବା ପାଇଁ ନିଯୁକ୍ତି କରାଯାଇଥାଏ। ଜବ୍ ଭିତ୍ତିକ ଯେଉଁ ତାଙ୍କୁ ଦିଆଯାଇଥାଏ, ଜବ୍ ଆସାଇନ୍ କରାଯାଇଥାଏ। ସୋ ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟ ମୌଳିକ ଅଧିକାର ଉଲ୍ଲଂଘନ, ଭାରତୀୟ ସମ୍ବିଧାନ ଧାରା 14, 15, 21 ଅନୁସାରେ ଯାହାକି ବିରୋଧାଚନ କରୁଥିବା କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଆଉ ଗୋଟେ କଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଅନଟଚେବିଲିଟି, ଅଛୁଆଁ ଭାବକୁ ଇଏ ସ୍ୱୀକୃତି ପ୍ରଦାନ କରୁଛି। ଏଭଳିଆ ଷ୍ଟେରିଓ ଟାଇପ୍ ମାନୁଆଲ ବା ଏଇ ଯେଉଁ ପ୍ରୋଭିଜନ ଗୁଡ଼ିକ ଅଛି, ତାହା ଅନଟଚେବିଲିଟିକି ଆହୁରି ପ୍ରାଧାନ୍ୟ ଦେଉଛି। ସୋ ମାନ୍ୟବର ସୁପ୍ରିମକୋର୍ଟ କହିବାକୁ ଚାହିଁଛନ୍ତି, ଲୋୟର କାଷ୍ଟ ମାନଙ୍କ ମଧ୍ୟରେ ମଧ୍ୟ ତାଙ୍କର ଇଣ୍ଟେଲେକ୍ଚୁଆଲିଟି ଅଛି, ତାଙ୍କ ପାଖରେ ବ୍ୟବସ୍ଥା ଅଛି ବା ସେମାନେ ବୁଝିପାରୁଛନ୍ତି, ସେମାନେ ମଧ୍ୟ ଉଚ୍ଚ ପଦବୀରେ କାମ କରୁଛନ୍ତି। ସୋ ସେମାନଙ୍କୁ ମଧ୍ୟ ଜେଲ୍ ଭିତରେ ଉଚ୍ଚ କାମ ଦିଆଯାଉ। ଏ ମର୍ମରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତା ଛଡ଼ା ଏଇ ଯେଉଁ କିଛି ରାଜ୍ୟମାନଙ୍କର ଜେଲ୍ ମାନୁଆଲରେ ଏଇ ଯେଉଁ ତ୍ରୁଟି ଅଛି, ତାକୁ ମାନ୍ୟବର ସୁପ୍ରିମକୋର୍ଟ ଷ୍ଟ୍ରକ୍ ଡାଉନ୍ କରିଦେଇଛନ୍ତି ଏବଂ ନିର୍ଦ୍ଦେଶ ଦିଆଯାଇଛି ସେଥିରେ ସଂଶୋଧନ ଆଣିବା ପାଇଁ।
ଶ୍ରୀଯୁକ୍ତ ଚୌଧୁରୀ, ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ ଗ୍ରାଉଣ୍ଡରେ ଜେଲ୍ ମାନଙ୍କରେ ଜାତିଭିତ୍ତିକ କାର୍ଯ୍ୟ ବଣ୍ଟନକୁ ନେଇ ଯେଉଁ କଥାଟି ସାମ୍ନାକୁ ଆସିଛି, ତାର କେମିତି ପ୍ରଭାବ ଆପଣ ଦେଖିବେ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯେତେବେଳେ କାର୍ଯ୍ୟକାରୀ ହେବ, ସେ ସମୟରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସମାନ ଆଧାରରେ ଆସାଇନମେଣ୍ଟ କରାଯିବ ଜବ୍ ବା ଆସାଇନ୍ କରାଯିବ ଜବ୍। ଭାବୁଛି ଏଜୁକେସନ ଅନୁସାରେ ଜବ୍ ନିଶ୍ଚିତ ଭାବରେ ଭବିଷ୍ୟତରେ ସ୍ପଷ୍ଟ ହେବ। କିଏ ଭଳିଆ କିଭଳିଆ ଏଜୁକେସନ କାହା ପାଖରେ ଅଛି, କିଏ କେଉଁଥିରେ ତାଲିମ ନେଇଛନ୍ତି, କିଏ କେଉଁଥିରେ ତାଙ୍କର ପାରଦର୍ଶିତା ଅଛି, ତାକୁ ବେସ୍ କରିକିରି ଜବ୍ ଆସାଇନ୍ କରାଯିବ। ସିଏ ଜାତିଭିତ୍ତିକ ନୁହେଁ, ସିଏ ଶିକ୍ଷା ଭିତ୍ତିକ ହେବ। ସିଏ ଲିଙ୍ଗ ଭିତ୍ତିକ ନୁହେଁ, ସିଏ ସାମାଜିକ ଭିତ୍ତିକ ନୁହେଁ, ସିଏ ନିଶ୍ଚିତ ଭାବରେ ଏଜୁକେସନ ବେସ୍ଡ ହିଁ ହେବ, ଯାହାକି ଭାବୁଛି ଅନେକ ପରିବର୍ତ୍ତନ ଆଣିବ। ଯାହା ମାନ୍ୟବର କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଇଏ ବଢ଼ାବା ଦେଉଛି ଅନଟଚେବିଲିଟିକି ବା ପ୍ରିଜନ ଭିତରେ ଡିସ୍କ୍ରିମିନେସନକୁ ବଢ଼ାବା ଦେଉଛି, ତାର ନିଶ୍ଚିତ ଭାବରେ ଅନ୍ତ ଘଟିବ। ଆଉ ଗୋଟେ କଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଏହା ଗୋଟେ ଷ୍ଟେରିଓ ଟାଇପ୍ ବ୍ୟବସ୍ଥା ଆମର ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି। ମାର୍ଜିନାଲାଇଜ ଲୋକମାନଙ୍କୁ ତାଙ୍କର ମଧ୍ୟ ଟ୍ୟାଲେଣ୍ଟ ଅଛି, ସୋ ସେମାନଙ୍କୁ କାହିଁକି ବ୍ୟବସ୍ଥାରେ ଆଗକୁ ନିଆଯିବ ନାହିଁ, ଏ କଥାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏ ଜଜମେଣ୍ଟ ଜନସାଧାରଣଙ୍କୁ ଉପକୃତ କରିବ ଏବଂ ଯେଉଁ ମୌଳିକ ଢାଞ୍ଚା ଅଛି ଆମ ସମ୍ବିଧାନରେ, ତାକୁ ସୁରକ୍ଷିତ କରିବା ପାଇଁ ଏ ଯୁଗାନ୍ତକାରୀ ନିର୍ଦ୍ଦେଶ। ତା ଛଡ଼ା ଯେଉଁ ଲୋକ ଗୁଡ଼ିକ ଅନ୍ତେବାସୀ ବା ଅନ୍ତେବାସିନୀ ଅଛନ୍ତି ଜେଲ୍ ମାଧ୍ୟମରେ, ସେମାନେ ମଧ୍ୟ ଏହାଦ୍ୱାରା ସେ ଭାବିବେନି ବା ସେ ଫିଲ୍ କରିବେନି ଯେ ସେମାନଙ୍କୁ ଜାତିଭିତ୍ତିକ ବ୍ୟବସ୍ଥା ଆଧାରରେ ତାଙ୍କୁ ଦିଆଯାଉଛି ଜବ୍, ତାଙ୍କୁ ଏଜୁକେସନ୍ ଅନୁସାରେ ଦିଆଯାଉ ନାହିଁ। ସୋ ଭାବୁଛି ଭବିଷ୍ୟତରେ ନିଶ୍ଚିତ ଭାବରେ ଶିକ୍ଷାକୁ ଅଗ୍ରାଧିକାର ଦିଆଯିବ, ଜାତିକି ନୁହେଁ।
ବିଲକୁଲ, କେବଳ ଜେଲ୍ ଭିତରେ ନୁହେଁ, ସୋସିଆଲ ଇମ୍ପାକ୍ଟ ମଧ୍ୟ ଏହାର ରହିପାରେ, ଯାହା ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ରହିଛି। ଜେଲ୍ରେ ଜାତିଭିତ୍ତିକ ପାତର ଅନ୍ତର ନେଇ ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶକୁ ପ୍ରଶଂସା କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ବିଭୂତି ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା, ଅଧିକ ଆଲୋଚନା କରୁଥିଲେ।